ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ 29 ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବେ ପ୍ରକୃତି ପୁରୁଷ ସଂଯୋଗେ। ଯେ କରେ ସ୍ୱଭାବ ଆଚର, ନିନ୍ଦା ପ୍ରଶଂସା ତାହାଙ୍କର। କରନ୍ତି ଯେହୁ ଭ୍ରପମଣେ, ନିଷ୍ଠୁର ଅନିତ୍ୟ ଭାଷଣେ। ଏ ଜ୍ଞାନେ କମ୍ପେ ସର୍ବ ଅଙ୍ଗ, ଜୀବର ହୁଏ ନିଦ୍ରାଭଙ୍ଗ। ଏଣୁ ହୋ ପର ଗୁଣ ଦୋଷ ବିଚାର ନ କରି ବିଶ୍ୱାସ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକି। ଯେ କିଛି ଉଚାରି ବଦନେ, ଯେ ଅବା ଶୁଣିବେନି କର୍ଣ୍ଣେ। ଯେ ଅବା ଚିନ୍ତି ମନ ଧ୍ୟାନେ, ନ୍ୟାୟ ବଚନ ଅନୁମାନେ। ଏଣୁ ହୋ ମିଥ୍ୟା ଧ୍ୟାନ ଲଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମତେ, ଏ ସର୍ବସତ୍ୟ ଶ୍ରୁତି ପଥେ। ବେଦ ବଚନ ଅନୁମାନୁ, ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ, ଆତ୍ମା ହୁଁ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ଏଣୁ ଏ ତ୍ରିବିଧ ପ୍ରକାର। ସକଳ ବୁଝି ଦୃଢ଼ ଚିତେ, ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ଜୀବ ପର ଜ୍ଞାନ ନ କରି ସ୍ତବ ନ ନିନ୍ଦନ। କେବଳ ଜ୍ଞାନ ଅନୁମାନେ ଥିବ ଭାସ୍କର ଯେହ୍ନେ ଶୂନ୍ୟେ। ସୁମରି ମୋହର ବଚନ ଆପଣେ କରି ଅନୁମାନ। ଯେ ଆଦି ମଧ୍ୟ ଅବସାନେ ସତ୍ୟ ଦେଖି ତ୍ରିଭୁବନେ। ଏଣୁ ଅଶେଷ ଶଙ୍କା ତେଜି ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ଉଦ୍ଧବ ଉବାଚ। ମନ ସଂଶୟେ କର ଯୋଡ଼ି, କହେ ଗୋବିନ୍ଦ ପାଦେ ପଡ଼ି। ଶୁଣ ହେ ପ୍ରଭୁ ଦାମୋଦର, ଏ ଯେବେ ନିତ୍ୟ ସଂସାର। ନିର୍ଗୁଣ ନିର୍ବିକାର ଜୀବ।
ସର୍ବବ୍ୟାପକ ସଦାଶିବ। ଏ ପଞ୍ଚଭୂତ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର। ଜନ୍ମ ମରଣ ଅନୁସରି, କେ ପୁଣି ସଂସାରେ ସଂସାରୀ? କହ ଏ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ହେତୁ ଦୂର। ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ୱିକ ମୟ ବ୍ରହ୍ମ। ଯେ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ। ଇନ୍ଧନ ଭେଦ ଅଗ୍ନି ଯେନେ, ଜଳନ୍ତି ଦେଖି ସମାନରେ। ସ୍ୱଭାବେ ଆତ୍ମା ପୂର୍ଣ୍ଣ, ସାକ୍ଷୀ ପୁରୁଷ ନିରଞ୍ଜନ। ଯେ ରହେ ନିଜ ପୁରେ, ଜନ୍ମ ମରଣ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ କହେ ଅଚେତନ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ବାକ୍ୟ ଶୁଣି ହସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ହେ ଦେହ ମନ ଅହଙ୍କାର, ଯାବତ ଇନ୍ଦ୍ରିୟ ସଞ୍ଚାର, ତାବତ ଜୀବ ସଞ୍ଚରଇ, ଯାବତ ଦେହ ସଙ୍ଗେ ଥାଇ। ଆତ୍ମା ସ୍ୱରୂପେ ନିରଞ୍ଜନ, ନ ଦେଖି ସଂସାର ଘଟନ। ଏହାକୁ ରସେ ମୂଢ଼ପଣେ, ସଂସାରେ ଭ୍ରମେ ଆକାରଣେ। ଜାଗ୍ରତ ପୁରୁଷ ଯେସନ, ବିଷୟ କରେ ନିତ୍ୟ ଧ୍ୟାନ। ଶୟନେ ପୁରୁଷ ସ୍ୱପନେ, ଦେଖେ ବିବିଧ ଅର୍ଥ ଯେହ୍ନେ। ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ। ପୁଣି ସେ ନିଦ୍ରା ଅବସାନେ, ସକଳ ମିଥ୍ୟା କରି ମଣେ। ଏ ଘେନି ଲୋଭ କର୍ମ କ୍ରୋଧ, ସହସର ବିଷାଦ ପ୍ରମାଦ। ଏ ଆଦି ବିବିଧ ପ୍ରକାରେ, ସର୍ବସମ୍ପଦ ଅହଙ୍କାରେ। ଏ ରୂପେ ଜ୍ଞାନ ଯୋଗ ହରି, ଉଦ୍ଧବେ କହିଲେ ବିସ୍ତାରି। ଚିତ୍ତେ ତା ଯେତେ ଅହଙ୍କାର, ଗୋବିନ୍ଦ କଲେ ତାହା ଦୂର। ପରମ ଜ୍ଞାନ ଉପଦେଶେ, ଗୋବିନ୍ଦ ଖଣ୍ଡିଲେ ବିଶେଷେ। ସଂସାର ଭାବ ଭାବଗ୍ରାହୀ, ଅଜ୍ଞାନ କଳ୍ପିତେ ବୁଝାଇ। ଉଦ୍ଧବ ଯେତେ ମୋହ ପାଶି, ଅଜ୍ଞାନ ରାଜ ଜ୍ଞାନ ରାଶି। ଜ୍ଞାନ ବୁଝାଇ ଭାବ ବସେ, ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଶାୟିକಂ ଏକାଦଶ ସ୍କନ୍ଧେ ଜ୍ଞାନ ଯୋଗ କଥନಂ ନାମ ଊନତ୍ରିଂଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।